Hello friends, welcome to my YouTube channel. ଆଜିର କ୍ଲାସ୍ଟି ମୁଁ ଓଡ଼ିଆ ଗ୍ରାମାର ସମ୍ପର୍କିତ ଆଉ ଗୋଟେ କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଯେଉଁ ପିଲାମାନେ ଆପଣଙ୍କର ଜେଟି ବା ଜୁନିୟର ଟିଚର 2023ରେ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଆପଣଙ୍କର ଡିଏଲ୍ଇଡ଼ି ଏଣ୍ଟ୍ରାନ୍ସ ପାଇଁ ନିଜକୁ ପ୍ରସ୍ତୁତ କରୁଥିବେ, ତତ୍ ସହିତ ଯେଉଁମାନେ ଓଟିଇଟି କ୍ଲିଅର କରିନାହାନ୍ତି, ତ ତାଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆମେ ଓଡ଼ିଆ ଗ୍ରାମାର, ତାପରେ ଆପଣଙ୍କର ଇଭିଏସ୍ର, ପେଡ଼ାଗୋଜିର, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ବହୁତ କିଛି କ୍ଲାସ୍ ଆମେ କରିଛେ। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି ନା, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ଏବଂ ଯେଉଁ ପିଲାମାନେ ବା ସାଙ୍ଗସାଥିମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥିକୁ ସେୟାର କରିଦେବେ। ତ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ବିପର୍ଯ୍ୟସ୍ତ ଶବ୍ଦର ଠିକ୍ ଅର୍ଥଟି କ'ଣ? ତ ପ୍ରଶ୍ନଟି ହେଉଛି, ବିପର୍ଯ୍ୟସ୍ତ ଶବ୍ଦର ଠିକ୍ ଅର୍ଥଟି କ'ଣ? ବିପଦରେ ପଡ଼ିଥିବା, ନା ଓଲଟିଯିବା, ନା ବିଶୃଙ୍ଖଳିତ ହୋଇଯିବା, ନା ତୁମର ଦେଇଛି ବିପଦରୁ ମୁକ୍ତ ହେବା। ତ କହି ରଖୁଛି, ଏହାର ଠିକ୍ ଉତ୍ତରଟି ହେଉଛି ବିଶୃଙ୍ଖଳିତ ହୋଇଯିବା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, କେଉଁଟି ଠିକ୍? ଦୂଷିତୀକରଣ, ଦୂଷିତୀକରଣ, ଦଶିତୀକରଣ, ଦଶିତୀକରଣ। ତ କେଉଁ ବନାନଟା ଏଇ ଭିତରୁ ଠିକ୍? ତ ଆପଣଙ୍କର ଠିକ୍ ହେଉଛି ଦୂଷିତୀକରଣ। ଦରେ ଦୀର୍ଘଇ, ସରି, ଦୀର୍ଘ, ମୂର୍ଧନ୍ୟଷରେ ହ୍ରସ୍ୱଇ, ତରେ ଦୀର୍ଘଇ, କ ର ଣ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ କହିଛି, ଏକାମ୍ରେ କୋଣାର୍କେ ଯା କୀର୍ତ୍ତି ଭାସ୍ୱର, ଏଇ ପଂକ୍ତି ପାଇଁ କେଉଁ ଉପଯୁକ୍ତ ପଂକ୍ତି? ଉପଯୁକ୍ତ ପଂକ୍ତି କେଉଁଟା ହେବରେ? ଏକାଗ୍ରେ କୋଣାର୍କେ ଯା କୀର୍ତ୍ତି ଭାସ୍ୱର, ଏହି ପଂକ୍ତି ପାଇଁ କେଉଁଟି ଉପଯୁକ୍ତ ପଂକ୍ତି ଅଟେ? ଦିଶାର ତପସ୍ୱୀ ତୁମ୍ଭେ ବଜ୍ରସାର, ଉତ୍କଳ ଉଦୟ ଅଚଳେ ଭାସ୍କର, ଯୋଗ୍ୟ ପୁତ୍ର ତୁମ୍ଭେ ସେହି ଉତ୍କଳର, ହେଲ ଭାରତର ଦ୍ୱିତୀୟ ଭାସ୍କର। ତ ଏହାର ଠିକ୍ ଉତ୍ତରଟି ହେଉଛି ସି, ଯୋଗ୍ୟ ପୁତ୍ର ତୁମ୍ଭେ ସେହି ଉତ୍କଳର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଚନାଟି ମଧୁସୂଦନ ରାଓଙ୍କର ଅଟେ? ମଧୁସୂଦନ ରାଓଙ୍କର ରଚନାଟି ହେଉଛି ଉତ୍କଳ ଗାଥା। ପରବର୍ତ୍ତୀ ଯିବା, 5 ନମ୍ବର ଯିବା। ଚାରିଟା ଅପସନ୍ ପଢ଼ିବା ଦରକାର ନାହିଁ, ପ୍ରଶ୍ନ ପଢ଼ିବା, ଆନ୍ସର୍ କହିବା। ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଏଇଟା ତୁମର 9 କି 10 କ୍ଲାସ୍ରେ ଥିବ। ଆଚ୍ଛା, କବିଙ୍କର କେଉଁ ମନୋଭାବ ମୁଖ୍ୟତଃ ପ୍ରକାଶ ପାଇଛି? ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ତ ଏଥିରେ କ'ଣ ପ୍ରକାଶ ପାଇଛି କମେଣ୍ଟ ବକ୍ସରେ ଜଣାଅ ନା। ତ ଏହାର ଠିକ୍ ଉତ୍ତରଟି ହେଉଛି ସ୍ୱଦେଶ ପ୍ରୀତି। ପରବର୍ତ୍ତୀ ଯିବା, ସମଶ୍ରେଣୀର ହୋଇନଥିବା ଶବ୍ଦପୁଞ୍ଜକୁ ଚିହ୍ନାଅ। ତ କେଉଁଟା ଅଲଗା ପିଲାମାନେ? ଜୀର୍ଣ୍ଣ କୁଟୀର, ବାଧକା ଶିଶୁ, ଶ୍ୟାମରାଗ, କଙ୍କାଳର ମୂର୍ତ୍ତି। ତ ଏଇଟା ପିଲାମାନେ ଭିନ୍ନ ଅଛି ନା ଅଲଗା ଅଛି? ପରବର୍ତ୍ତୀ ଦେଖିବା, ଲାଇକ୍ ଗୋଟେ ଗୋଟେ କରିଦେବ ନାରେ। କଳା ମାଣିକରେ କବିତାର ମୁଖ୍ୟ ଭାବ କ'ଣ? କଳା ମାଣିକରେ ତୁମର ସନ୍ତାନ ସ୍ନେହ କଥା କୁହାହେଇଛି, ଜାଣିଛ, ମା ଯଶୋଦା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗୋଡ଼ୁ ଗରଜି ଉଠିବ ଝଡ଼ର ଅର୍ଥଟା କ'ଣ? ନା ଗୋଡ଼ରୁ ତୋଫାନ ମାଡ଼ି ଆସିବ, ଗୋଡ଼ରୁ ବିବାଦ ମାଡ଼ି ଆସିବ, ଗୋଡ଼ରୁ ହତ୍ୟା ମାଡ଼ି ଆସିବ, ନା ଗୋଡ଼ରୁ ବିପ୍ଳବର ବାର୍ତ୍ତା ମାଡ଼ି ଆସିବ? ଅପସନ୍ ଦେଖିଲେ ହିଁ ଆପଣ ଖେଳ କରିଦେବେ। ତ ଗୋଡ଼ରୁ ବିପ୍ଳବର ବାର୍ତ୍ତା ମାଡ଼ି ଆସିବ। ପରବର୍ତ୍ତୀ ପ୍ରଶ୍ନ ଯିବା, କେଉଁ ଉକ୍ତିଟି ଖାପ ଖାଉନାହିଁ? ପ୍ରବଳ ସ୍ରୋତସ୍ୱିନୀ, କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ପ୍ରଦୀପଶିଖା, ବିରାଟ ତରୁ। ତ ଏଇ ଭିତରୁ କେଉଁଟା ଖାପ ଖାଉନାହିଁ? ତ ଆପଣଙ୍କର କ୍ଷୁବ୍ଧ ଜଳଧାରା, ପ୍ରବଳ ସ୍ରୋତସ୍ୱିନୀ ଠିକ୍ ଅଛି, କ୍ଷୁଦ୍ର ପ୍ରଦୀପ ଶିଖା ବି ଠିକ୍ ଅଛି, ବିରାଟ ତରୁ ବି ଠିକ୍ ଅଛି, କିନ୍ତୁ ତୁମର ଖାପ ଖାଉନି ବିଟା। ପରବର୍ତ୍ତୀ ଯିବା, କେଉଁଟି ସମପର୍ଯ୍ୟାୟର ନୁହେଁ? ତ ଏହାର ଠିକ୍ ଉତ୍ତର ହେଉଛି କ'ଣ? ମେଦିନୀପୁର, କୁଜଙ୍ଗ, ଢେଙ୍କାନାଳ, କନିକା, ମେଦିନୀପୁର ଏଇଟା ହେଉଛି ସମପର୍ଯ୍ୟାୟର ନୁହେଁ। ପରବର୍ତ୍ତୀ ଯିବା, କେଉଁଟି ସମପର୍ଯ୍ୟାୟର ନୁହେଁ?
ଅର୍ଘ୍ୟ ଥାଳି। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, ଗୌରୀଶଙ୍କର ଦେଶ ପାଇଁ ବହୁତ କାମ କରିଛନ୍ତି। ଏହି ବାକ୍ୟର ଦେଶ ପାଇଁ ପଦାନ୍ୱୟ କରିବାରେ କେଉଁଠି ତ୍ରୁଟି ରହିଛି ଦେଖାଅ। କେଉଁଠି ତ୍ରୁଟି ରହିଛି ପିଲାମାନେ ଆପଣଙ୍କର? ଜାତିବାଚକ ବିଶେଷ୍ୟ ରହିଛି ନା କ୍ଳୀବଲିଙ୍ଗ ରହିଛି ନା ଏକବଚନ ରହିଛି ନା ଦ୍ୱିତୀୟ ବିଭକ୍ତି ରହିଛି? ତ ଏହାର ଠିକ୍ ଉତ୍ତର ହେଉଛି ଦ୍ୱିତୀୟା ବିଭକ୍ତି। 13 ନମ୍ବର ପ୍ରଶ୍ନ ଯିବା। ସରଳ ବାକ୍ୟଟିକୁ ଚିହ୍ନାଅ। ରାଜା ସେ କ୍ଷତଟିକୁ ପରିଷ୍କାର କରି ଧୋଇଦେଇ ନିଜର ରୁମାଲ ଏବଂ ସନ୍ନ୍ୟାସୀଙ୍କ ଗାମୁଛାରେ ତାହାକୁ ଉତ୍ତମ ରୂପେ ବାନ୍ଧିଲେ। ଯେମିତି କାମ ସେମିତି ଫଳ। ସେ ଭାତ ଖାଇଲେନି କି ଫଳମୂଳ ବି ଖାଇଲେନି। ତୁମ ଭଉଣୀ ଯିଏ ରେଭେନ୍ସାରେ ପଢ଼େ ମୋର ବଡ଼ ସାଙ୍ଗ। ତ ଏଇ ଯେଉଁ ଚାରିଟା ବାକ୍ୟ ଆମେ ପଢ଼ିଲେ, ଏଇ ଭିତରୁ କହିଛି ତୁମର ସରଳ ବାକ୍ୟ କେଉଁଟା? ତ ଆପଣଙ୍କର ସରଳ ବାକ୍ୟ ହେଉଛି ଏଟା। ରାଜା ସେ କ୍ଷତଟିକୁ ପରିଷ୍କାର କରି ଧୋଇଦେଇ ନିଜର ରୁମାଲ ଏବଂ ସନ୍ନ୍ୟାସୀଙ୍କ ଗାମୁଛାରେ ତାହାକୁ ଉତ୍ତମ ରୂପେ ବାନ୍ଧିଲେ। 13 ନମ୍ବର ସରଳ ବାକ୍ୟ ହେଉଛି ଏ। 14 ନମ୍ବର ଯିବା। ଜିତା ଜଲିକି ବିଦେଶ ପଠେଇଲା। ଏଠାରେ ପଠେଇଲା କି ପ୍ରକାର କ୍ରିୟା? ତ ଆପଣଙ୍କର କ୍ରିୟା କେତେ ପ୍ରକାର ପିଲାମାନେ? ଗୋଟେ ରହିଛି ସକର୍ମକ କ୍ରିୟା, ଅକର୍ମକ କ୍ରିୟା ରହିଛି ନା, ଆହୁରି ବି ବିଭିନ୍ନ ପ୍ରକାର ତୁମର କ୍ରିୟା ରହିଛି। ତ ବର୍ତ୍ତମାନ ପ୍ରଶ୍ନ ହେଲା, ଜିତା ଜଳିକି ବିଦେଶ ପଠାଇଲା, ଏଠି ପଠେଇଲାଟା କି ପ୍ରକାରର କ୍ରିୟା? ତ ଏଠାରେ ପ୍ରୟୋଜକ କ୍ରିୟା, ପଠେଇଲା। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ଯିବା। ପରିଚିତ ଶବ୍ଦ ପରେ କେଉଁ ଶବ୍ଦଟି ରହିବା ଉଚିତ ନୁହେଁ? ପରିଚିତ ପରେ କେଉଁଟା ରହିବନି? ପରିଚିତ ମୁହଁ ନା ପରିଚିତ କଣ୍ଠ, ପରିଚିତ ହସ, ପରିଚିତ ନିଦ। ତ କେଉଁଟା ରହିବନି ରେ? ପରିଚିତ ନିଦ କେବେ ହୁଏ କି? ହୁଏନି ନା, ପଢ଼ିଲେ ଜାଣିଯାଉଛ। ଯେମିତି ସରି, ଯେଉଁଠି ମେଳ ଖାଉନାହିଁ ଚିହ୍ନ। ସୁଖ ସହିତ ଦୁଃଖ, ଆଲୁଅ ସହିତ ଅନ୍ଧାର, ଗଛ ସହିତ ଲତା, ଜନ୍ମ ସହିତ ମରଣ। ଦେଖ, ପାର୍ଥକ୍ୟଟା କ'ଣ ଦେଇଛି ତାକୁ ବୁଝ। ସୁଖର ବିପରୀତ ମେଳଟା ଦେଇଛି ଦୁଃଖ, ଆଲୁଅର ଅନ୍ଧାର, ଜନ୍ମର ମରଣ, କିନ୍ତୁ ଗଛର ଲତା ଦେଇଦେଇଛି ନା, ତ ଏଇଟା ଅଲଗା ଅଛି। ପରବର୍ତ୍ତୀ ଦେଖିବା, ଯେଉଁଠି ବିଶେଷଣ ନୁହେଁ ଚିହ୍ନ। କେଉଁଟା ବିଶେଷଣ ନୁହେଁ? ବିଶେଷଣ ନୁହେଁ ମାନେ କ'ଣ ନା, ଯିଏ ବିଶେଷକୁ ବିଶେଷିତ କରେ, ତାର ରୂପ, ରଙ୍ଗ, ଅବସ୍ଥା, ସଂଖ୍ୟା, ପରିଣାମ, ତାକୁ ତୁମର ବିଶେଷଣ କୁହାଯାଏ। ତ ତାକୁ ବାଦ ଦେଇଦେବ ନା, ତାକୁ ତୁମେ କ'ଣ କରିବ? ବାଦ ଦେଇଦେବ। ତ ଏହାର ଠିକ୍ ଉତ୍ତର କ'ଣ ହେବ କମେଣ୍ଟ ବକ୍ସରେ ଜଣାଇଲ। କେଉଁଟା ତୁମର ବିଶେଷଣ ନୁହେଁ କହିଛି। ତ ଏହାର ଠିକ୍ ଉତ୍ତରଟି ହେଉଛି କ୍ଳେଶ। ଜନୈକ ପାଇଁ କେଉଁ ଶବ୍ଦଟି ଠିକ୍? ଜନୈକ କେଉଁଟା? ଜନଯୁକ୍ତ ଐକ, ଜନଯୁକ୍ତ ଏକ, ନା ଜନଯୁକ୍ତ ଐକ, ନା ଜନଯୁକ୍ତ ଦୀର୍ଘ ଈକ? ତ ଏଇ ଭିତରୁ ଠିକ୍ ଉତ୍ତରଟା ହେଉଛି ଜନଯୁକ୍ତ ଏକ, ଜନୈକ। ପରବର୍ତ୍ତୀ ପ୍ରଶ୍ନ ଯିବା। ଆପଣମାନଙ୍କ ପାଇଁ ପ୍ରଶ୍ନ ଗୁଡ଼ିକ କିପରି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ନିଆଁ ଖୁଣ୍ଟା, ବୁଝିପାରୁଛ? ନିଆଁ ଖୁଣ୍ଟା କି ପ୍ରକାର ପତ୍ରିକା ଥିଲା? ତ ଆପଣଙ୍କର ସମାଲୋଚନା ବ୍ୟଙ୍ଗଧର୍ମୀ ପତ୍ରିକା ଥିଲା। ତ ଏଇ ପତ୍ରିକାରେ କ'ଣ ହେଉଥିଲା ନା, ସମାଜରେ ଯାହା ବି ହେଉଥିଲା ନା, ତାକୁ ବ୍ୟଙ୍ଗ କରିକି ସମାଲୋଚନା କରାଯାଉଥିଲା। 20 ନମ୍ବର, 20 ନମ୍ବର କହିଛି ଯେ ୟାଙ୍କର ତ ଐରି ଖପରା ବୈରିବା, ଏହାର ଠିକଣା ଅର୍ଥ କ'ଣ? ଏମାନେ ସମସ୍ତଙ୍କ ଶତ୍ରୁ ନା ଏମାନେ ଖୁବ୍ ଗରିବ? ୟାଙ୍କର ତ ଐରି ଖପରା ବୈରୀ ମାନେ ଦରିଦ୍ର କଥା କୁହାହେଇଛି, ଏମାନେ ଖୁବ୍ ଗରିବ। ଏହାର ଠିକ୍ ଉତ୍ତର ହେଉଛି, ଜାଣିଗଲ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ବହିର ଲେଖକ କିଏ? ତ ଏହାର ଠିକ୍ ଉତ୍ତର ହେଉଛି ପଣ୍ଡିତ ଗୋଦାବରୀଶ ଦାସ। ତ ଦେଖିବ ପିଲାମାନେ, ତୁମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ଯେଉଁ ପଦ୍ୟ ଗୁଡ଼ା ଗଦ୍ୟ ଗୁଡ଼ା ଦେଇଛି ନା, ତ ତାର ଲେଖକ ନାଁ ବି ପଚାରି ଦେଉଛି ନା କି? ଠିକ୍ ଅଛି, ପରବର୍ତ୍ତୀ ଯିବା। ଗଠନ ଦୃଷ୍ଟିରୁ କେଉଁ ରୂଢ଼ିଟି ମେଳ ଖାଉନାହିଁ? ତ ରୂଢ଼ି କେତେ ପ୍ରକାର ପିଲାମାନେ? ଆମେ ଜାଣିଛେ ତିନି ପ୍ରକାର। ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ମାନେ କ୍ରିୟା ଲାଗିକି ଥିବ। ଆଉ ଗୋଟେ ହେଲା କ୍ରିୟାହୀନ ରୂଢ଼ି, ମାନେ ତାର କ୍ରିୟାଟା ନାହିଁ। ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି, ଯେଉଁଠିକି ତୁମର ତୁଳନା କରାଯାଇଥିବ। ଚିହ୍ନିବ କେମିତି? କ୍ରିୟାଯୁକ୍ତରେ କ୍ରିୟା ଥିବ, ଆଉ ଯାହାର କ୍ରିୟା ନାହିଁନି ମାନେ କ୍ରିୟାହୀନ। ଆଉ ତୁମର ତୁଳନାତ୍ମକ ରୂଢ଼ି ମାନେ ପରି ଶବ୍ଦଟା ବ୍ୟବହାର ହେଇଥିବ। ଜାଣିଗଲ, ଚିହ୍ନି ପାରିବ। ତ ଗଠନ ଦୃଷ୍ଟିରୁ କେଉଁ ରୂଢ଼ିଟା ମେଳ ଖାଉନାହିଁ? ଚାରିଟା ରୂଢ଼ି ଦେଖିଦିଅ ପିଲାମାନେ। କାଚ କେନ୍ଦୁ ଭଳିଆ ପାଣି, ଚୋରକୁ ମାନ କରି ଖପରାରେ ଖାଇବା, ବୁଦ୍ଧି ବାଟ ନ ଦିଶିବା, କୋଟିନିଧି ପାଇବା। ତ ଅଲଗା ହେଉଛି ଆପଣଙ୍କର ଏଇଟା କାଚ କେନ୍ଦୁ ଭଳିଆ ପାଣି। ଆଉ ସବୁ କ'ଣ? ପାଇବା, ଦିଶିବା, ଖାଇବା, ଏଗୁଡ଼ା ହେଉଛି କ'ଣ? କ୍ରିୟାଯୁକ୍ତ ରୂଢ଼ି। କିନ୍ତୁ ଏଇଟାରେ କ୍ରିୟା ନାହିଁ। କେଉଁ ରଚନାଟି ମିଶୁନାହିଁ? ମାନସରୋବର, ପ୍ରତିଜ୍ଞା, ରଙ୍ଗଭୂମି, କର୍ମଭୂମି। ତ ଏହାର ଠିକ୍ ଉତ୍ତର ହେଉଛି ମାନସରୋବର। କେଉଁଟି କୃଦନ୍ତ ଶବ୍ଦ ନୁହେଁ? ଧାତୁ ସହିତ ଯଦି ଆପଣଙ୍କର ପ୍ରତ୍ୟୟ ହେଲା ପିଲାମାନେ, ତାହେଲେ ସେଟା ହେଇଗଲା କୃଦନ୍ତ। କିନ୍ତୁ ଯଦି ଶବ୍ଦ ସହିତ ପ୍ରତ୍ୟୟ ଲାଗିଲା, ସେଟା ହେଇଗଲା ଆପଣଙ୍କର କ'ଣ? ତଦ୍ଧିତ। ତ କେଉଁଟା ଶବ୍ଦ ସହିତ ଲାଗିଛି ଦେଖ, କାହିଁକିନା କୃଦନ୍ତ ନୁହେଁ ପଚାରିଛି। କନସେପ୍ଟକୁ ବି ବୁଝନ୍ତୁ। ପାହାଡ଼ିଆ, ପାହାଡ଼ ଯୁକ୍ତ ଇଆ, ପାହାଡ଼ିଆ, ଏଇଟା ତୁମର ଶବ୍ଦ ସହିତ ପ୍ରତ୍ୟୟ ଲାଗିଛି, ତେଣୁ ପାହାଡ଼ିଆଟା ହେଉଛି କୃଦନ୍ତ ଶବ୍ଦ ନୁହେଁ। ତାହେଲେ କ'ଣ ଶବ୍ଦ? ତଦ୍ଧିତ ଶବ୍ଦ। ନିମ୍ନୋକ୍ତ ଭିତରୁ କେଉଁଟି ବିବୃତି ସୂଚକ ବାକ୍ୟ? ଗୋଟେ ମନେ ରଖିବ ପିଲାମାନେ, ମୁଁ ବି କନଫ୍ୟୁଜ୍ ହେଇଯାଉଥିଲି ସାନ ଥିଲାବେଳେ, ଯେ ଗୋଟେ ହେଲା ବିସ୍ମୟ ସୂଚକ ମାନେ ବିସ୍ମୟ ଚିହ୍ନ ଥିବ, ଆଉ ଗୋଟେ ବିବୃତ ସୂଚକ ମାନେ ନର୍ମାଲ ବାକ୍ୟଟା ଥିବ ପିଲାମାନେ। ଯେମିତି ଦେଇଛି ମଲ୍ଲି ଫୁଲ ରାତିରେ ଫୁଟେ, ଏଇଟା ଗୋଟେ ଉକ୍ତିଟା ଦେଇଛି ନା, ତ 25 ନମ୍ବର ଠିକ୍ ଉତ୍ତର ହେବ ଏ। କିନ୍ତୁ ଏଇଟା ତୁମର ହେଇଗଲା ବିସ୍ମୟ ସୂଚକ ବାକ୍ୟ, ଏଇଟା ପ୍ରଶ୍ନ ଚିହ୍ନ ଅଛି ମାନେ ପ୍ରଶ୍ନ ସୂଚକ ବାକ୍ୟ, ଏଇଟା ନୁହେଁ କହିଛି ମାନେ ନାସ୍ତି ସୂଚକ ବାକ୍ୟ ହେଇଗଲା। 26 ନମ୍ବର କହିଛି ସେ ଆଲୋକ ପାଇଁ ମହାସମୁଦ୍ର। ସେ ଆଲୋକ କାହାକୁ ବୁଝାଉଛି? ସେ ଆଲୋକ ମାନେ ସୂର୍ଯ୍ୟର ଆଲୋକ ନା ସଭାର ଆଲୋକ, ତାରାର ଆଲୋକ ନା ଚନ୍ଦ୍ରର ଆଲୋକ କଥା କହିଛି? ତ ଏଇଠି ଆପଣଙ୍କର ସଭାର ଆଲୋକ କଥା କୁହାହେଇଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି ହେଲୋ ଭାରତର ଦ୍ୱିତୀୟ ଭାସ୍କର, ଏହାର ଅର୍ଥ କ'ଣ? ତୁମେ ଅନ୍ୟତମ ଜ୍ୟୋତିର୍ବିଦ ଭାସ୍କରାଚାର୍ଯ୍ୟ ହେଲ, ନା ତୁମେ ଅନ୍ୟତମ ଭାସ୍କର ଅର୍ଥାତ୍ ସୂର୍ଯ୍ୟ ହେଲ, ନା ଭାସ୍କର ବା ଶିଳ୍ପୀ ହେଲ, ନା ଅନ୍ୟତମ ଜ୍ୟୋତିଷ୍କ ହେଲ? ତ ଏହାର ଠିକ୍ ଉତ୍ତରଟା ଜାଣିପାରୁଥିବ। ଏଠି ଆପଣଙ୍କୁ କ'ଣ କୁହାହେଇଛି ନା ତୁମେ ଅନ୍ୟତମ ଜ୍ୟୋତିର୍ବିଦ ଭାସ୍କରାଚାର୍ଯ୍ୟ ହେଲ। ତ ଏଇଠି ଯେଉଁ ଭାସ୍କର ଦେଇଛି ତାର ଅର୍ଥ ହେଉଛି ଭାସ୍କରାଚାର୍ଯ୍ୟ। ବୁଝିହେଲା? ପରବର୍ତ୍ତୀ ଯିବା ଆପଣମାନଙ୍କ ପାଇଁ, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅର୍ଥ ଦ୍ୱିତୀୟ ଥର? ଭଳିକି ଭଳି, ତାପରେ ଦେଇଛି ଦୌଡ଼ା, ଜାତି ଜାତିକା, ସରସାର। ତ ଏହାର ଠିକ୍ ଉତ୍ତରଟି ହେଉଛି ଦୌଡ଼ା। ପରବର୍ତ୍ତୀ ପ୍ରଶ୍ନ ଯିବା, କେଉଁ ଶବ୍ଦଟି କୃଦନ୍ତ ଶବ୍ଦ ମାନେ ଧାତୁ ସହିତ ପ୍ରତ୍ୟୟ ଥିବ? ଦେଖ, ପଢ଼ ଯୁକ୍ତ ଉଆ ପଢ଼ୁଆ, ଦାଢ଼ ଯୁକ୍ତ ଉଆ ଦାଢ଼ୁଆ, ଗାତ ଯୁକ୍ତ ଉଆ ଗାତୁଆ, ଧାର ଯୁକ୍ତ ଉଆ ଧାରୁଆ। ତ ଦେଖ କ'ଣ ପାର୍ଥକ୍ୟ ରହିଛି ପିଲାମାନେ। ପଢ଼ୁଆଟା କ'ଣ ହେବ ରେ? ପଠ ଯୁକ୍ତ ଉଆ ପଢ଼ୁଆ ନା? ତ ଏଇଟା ହେଇଗଲା ଆପଣଙ୍କର କୃଦନ୍ତ ଶବ୍ଦ। ନାମ ଧାତୁ କ୍ରିୟାଟି ଚିହ୍ନାଅ। ଶୁଣିବ ନା ଶୁଣାଇବ, କାନେଇବା, ଶୁଣାଇବା, ଏଇ ଭିତରୁ କେଉଁଟା ନାମ ଧାତୁ? ତ ଏହାର ଠିକ୍ ଉତ୍ତର ହେଉଛି କାନେଇବା। ଯେଉଁଠି ତୁମର ଇବା ପ୍ରତ୍ୟୟ ଲାଗିଥାଏ ହେଲା, ସେଇଟା ହେଉଛି ତୁମର ନାମ ଧାତୁ କ୍ରିୟା। ପରବର୍ତ୍ତୀ ଯିବା ଆପଣମାନଙ୍କ ପାଇଁ, ଅନ୍ଧମାନଙ୍କ ପାଇଁ ବ୍ୟବହୃତ ଲିଖନ ପ୍ରଣାଳୀକୁ ବ୍ରେଲି କୁହାଯାଏ। ଏହା କି ପ୍ରକାରର ବାକ୍ୟ? ଜଟିଳ ବାକ୍ୟ ତ ନୁହେଁ ପିଲାମାନେ। ଜଟିଳ ବାକ୍ୟ କେମିତି ଚିହ୍ନିବ? ଯେ, ସେ, ଯେପରି, ତେପରି ଏଇଭଳିଆ ୱାର୍ଡ଼ ବ୍ୟବହାର ହେଇଥିବ, ସେଇଟା ଜାଣିଯିବ ଯେ ଜଟିଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ମାନେ ସିଏ ସରଳ ବାକ୍ୟ। ଯଦି ଏକାଧିକ ସମାପିକା କ୍ରିୟା ଥିବ ତାହେଲେ ସେଟା ହେଲା ଯୌଗିକ ବାକ୍ୟ। ଏଇଠି ଆପଣଙ୍କର ଓ ମାତ୍ରା, କିନ୍ତୁ, ଏବଂ ଏଇସବୁ ଗୁଡ଼ା ପ୍ରୟୋଗ ହେଇଥିବ। ତ ଏହାର ଠିକ୍ ଉତ୍ତରଟି ହେଉଛି, ଏହା ହେଉଛି ସରଳ ବାକ୍ୟ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକ, ନିଶାଚର ଶବ୍ଦର ଠିକ୍ ଅର୍ଥଟି କ'ଣ? ତୁମେ ଶିକ୍ଷକ ଶିକ୍ଷୟିତ୍ରୀ ହେବ ଆଗାମୀ ଭବିଷ୍ୟରେ, ତ ପଦ୍ୟକୁ ପଢ଼ି ବୁଝିପାରିବା ଦରକାର କାହାର ଅର୍ଥ କ'ଣ କୁହାହେଇଛି। ତ ଏହାର ଠିକ୍ ଉତ୍ତର ହେଉଛି ରାକ୍ଷସ। ପରିଶ୍ରମ। ପରିଶ୍ରମ କବିତାଟି ଗଙ୍ଗାଧର ମେହେରଙ୍କ କେଉଁ ବହିରୁ ଅଣାଯାଇଛି? ତ ଆପଣଙ୍କର ଅର୍ଘ୍ୟ ଥାଳିରୁ ଆସିଛି। କହିବି କଥାଟି କବିତାରେ କବିଙ୍କର ଲକ୍ଷ୍ୟ କ'ଣ? ତ କହିବି କଥାଟି କବିତାରେ କବିଙ୍କ ଲକ୍ଷ୍ୟ ହେଉଛି ଓଡ଼ିଆ ପିଲାଙ୍କୁ ଜାତି ପ୍ରେମରେ ଉଦ୍ବୁଦ୍ଧ କରିବା। ନୁଖୁରା ମାଟି କହିଲେ କ'ଣ ବୁଝାଏ? ନୁଖୁରା ମାଟି କହିଲେ କ'ଣ ବୁଝାଏ? ନା ନିରସିଆ ଶସ୍ୟହୀନ ମାଟି, ନୁଖୁରା ମାଟି ଯେଉଁଠାରେ ଶସ୍ୟ ହୁଏନି ପିଲାମାନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଯିବା। କେଉଁ ବାକ୍ୟଟି ଠିକ୍ ନୁହେଁ କହିଛି ପିଲାମାନେ। ତ ପ୍ରଥମେ ଆମେ ଜାଣିବା ଦରକାର କେଉଁଟା ଠିକ୍ ଅଛି, ତାପରେ ସିନା ଆମେ ବାଦ ଦେବା ଯେ କେଉଁଟା ଠିକ୍ ନାହିଁ ବୋଲି କହିବା। ଦେଖ, ଆଜି ବହୁତ ପିଲାମାନେ ବିଦ୍ୟାଳୟକୁ ଆସିନାହାନ୍ତି। ଏଇ ପ୍ରଥମ ବାକ୍ୟରେ ତ ଭୁଲ ଦେଇଛି, ମାନେ 36 ନମ୍ବର ଏଟା ହେବ ଠିକ୍ ଆନ୍ସର୍। କାହିଁକି ଭୁଲ ଦେଇଛି, କ'ଣ ଭୁଲ ଦେଇଛି ଜାଣିବା। ଦେଖ, ବହୁତ ଫେର ଦେଇଛି ପିଲାମାନେ। ଯଦି ଦେଇଥାନ୍ତା ଆଜି ବହୁତ ପିଲା ବିଦ୍ୟାଳୟକୁ ଆସିନାହାନ୍ତି, ଏଇଟା ଠିକ୍। କିନ୍ତୁ ଦେଇଥାନ୍ତା ବା ଦେଇଥାନ୍ତା ଆଜି ପିଲାମାନେ ବିଦ୍ୟାଳୟକୁ ଆସିନାହାନ୍ତି, ଏଇଟା ଦେଇଥାନ୍ତା। କିନ୍ତୁ ଏଇଟା ବି ଦେଇଦେଇଛେ ବହୁତ ବି ପିଲାମାନେ ବି, ତ ଏଇଟା ଆପଣଙ୍କର ଭୁଲ ଅଛି। ପରବର୍ତ୍ତୀ ଯିବା। ଓହ କି ବର୍ଷା, ଏହା କି ପ୍ରକାରର ବାକ୍ୟ? ଦେଖ ପିଲାମାନେ, ଏଇ ଯେତିକି ବି ଓଡ଼ିଆ ଗ୍ରାମାର ଆମେ ଆଲୋଚନା କରୁଛେ ନା, କ୍ଲାସ୍ 10 ଓଡ଼ିଆ ଗ୍ରାମାର ବୁକ୍କୁ ଘାଣ୍ଟି ଦେବ, ଏଗୁଡ଼ା ସବୁ କରିଦେବ। ସେଇଠୁ ହିଁ ସବୁ ଦେଇଛି। ବାକ୍ୟ ରୂପାନ୍ତରଣ ଟପିକ୍ ଗୋଟେ ଅଛି, ସେଇଠୁ ହିଁ ଆସିଛି। ତ ଠିକ୍ ଉତ୍ତର କ'ଣ ଦେଖିବା। 37 ନମ୍ବର ହେଉଛି ବିସ୍ମୟ ସୂଚକ ଚିହ୍ନ ଅଛି, ମାନେ ଆଖି ବୁଜିକି ସେଇ ବାକ୍ୟଟା ହେଉଛି ବିସ୍ମୟ ସୂଚକ। ଯଦି ପ୍ରଶ୍ନ ଚିହ୍ନ ଥିବ ପ୍ରଶ୍ନବାଚକ। ଏତିକି ତ କଥା। ଆଉ ଦୁର୍ବ୍ୟବହାର ସନ୍ଧି ବିଚ୍ଛେଦ କର। ସନ୍ଧିରୁ ପଡ଼ିଛି, କ'ଣ ହେବ? ଦୁଃ ଯୁକ୍ତ ବ୍ୟବହାର, ଦୁର୍ବ୍ୟବହାର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଠିକ୍, କେଉଁ ବନାନଟା ଠିକ୍? ସାର୍ବଜନୀନ। ବର୍ତ୍ତମାନ ଦୁର୍ଗା ପୂଜା ଆସୁଛି ପିଲାମାନେ, ଆଗକୁ ଲେଖା ହେଇଥିବ ସାର୍ବଜନୀନ ଦୁର୍ଗା ପୂଜା କମିଟି। ତ କେଉଁ ବନାନଟା ଲେଖା ହେଇଥାଏ କମେଣ୍ଟ ବକ୍ସରେ ଜଣାଇ ଦିଅ। ତ ଆପଣଙ୍କର ଏଇଟା ଲେଖା ହେଇଥାଏ ସାର୍ବଜନୀନ। ସିଦ୍ଧାନ୍ତ ଦର୍ପଣ କେଉଁ ପ୍ରକାରର ଗ୍ରନ୍ଥ ଅଟେ? ତ ଆପଣଙ୍କର ସିଦ୍ଧାନ୍ତ ଦର୍ପଣ ବୈଜ୍ଞାନିକ ଗ୍ରନ୍ଥ ଅଟେ। କେଉଁ ଏଇଟା ଆପଣଙ୍କର ଇଏ ସିଟି ବହିରୁ ଆସିଛି ପିଲାମାନେ। ସିଦ୍ଧାନ୍ତ ଦର୍ପଣ କେଉଁ ପ୍ରକାର ଗ୍ରନ୍ଥ? ବୈଜ୍ଞାନିକ ଗ୍ରନ୍ଥ। ଆପଣଙ୍କର EVS ବୁକ୍ଟା ଦେଖିବେ, ଜାଣିଯିବେ। କେଉଁ ବାକ୍ୟରେ ସର୍ବନାମ ପଦର ବ୍ୟବହାର ନାହିଁ? ସର୍ବନାମ କ'ଣ ନା ନାମ ବଦଳରେ ଯେଉଁ ପଦ ବ୍ୟବହାର ହୁଏ। କେଉଁଠି ହେଇନି ଦେଖ। ପିଲାଟି ପ୍ରତିଦିନ ସଙ୍ଗୀତ ଶିକ୍ଷା କରେ, ଏଇଠି ଆପଣଙ୍କର ସର୍ବନାମର ବ୍ୟବହାର ହୋଇନାହିଁ। ନିରକ୍ଷର, ନିରକ୍ଷର ହେଉଛି ସାକ୍ଷର। ଅଧିକାଂଶ ପିଲା କ'ଣ ମାରିଦିଅନ୍ତି ଜାଣିଛ? 42 ନମ୍ବରଟା ଏଇଟା ସ୍ୱାକ୍ଷର ମାରିଦିଅନ୍ତି, କିନ୍ତୁ ହେବ ସାକ୍ଷର। ସ୍ୱାକ୍ଷର ମାନେ ହେଉଛି ସାଇନ୍ଟା ନିଜର, ଆଉ ସାକ୍ଷର ମାନେ ହେଉଛି ଶିକ୍ଷିତ, ଯିଏ ଲେଖାପଢ଼ା ଜାଣେ। ପିଲାମାନେ ଫରକ ଜାଣିଛୁ ତ? ତାହାରେ ତାହାରେ ଦେଖି ଅଳସର ବି ଉଠଇ ପ୍ରାଚୀ ଭାଗେ କୃଷକର କେଉଁ ଗୁଣକୁ ବୁଝାଉଛି? ଆଚ୍ଛା, ଅଳସୁଆପଣ, କୃଷକ ପଣିଆ, କର୍ମଠତା, ନିଃସ୍ୱତା। ତ ଏହାର ଠିକ୍ ଉତ୍ତରଟି ହେଉଛି କର୍ମଠତା। ପାଠୁଆ, ଉ ଆ, ଏଥିରେ ଥିବା ପ୍ରତ୍ୟୟଟା କ'ଣ? ତୁମେ ଉଚ୍ଚାରଣ ଯେମିତି କରିବ ଜାଣିଯିବ। ପାଠୁଆ ପରା। ବନ୍ଧୁ ଯେତେବେଳେ ଘରକୁ ଆସନ୍ତି ସେତେବେଳେ, ଦେଖ ଯେତେବେଳେ ସେତେବେଳେ, ଯେ ସେ, ଏଇ ଚିହ୍ନଗା ଯଦି, ଏଇ ୱାର୍ଡ଼ଗା ଯଦି ବ୍ୟବହାର ହେଇଥିବ ନା, ଆଖି ବୁଝିକିରି ତୁମେ ମାରିଦେବ ଜଟିଳ ବାକ୍ୟ, ଆଉ ଡେଫିନେସନ୍ ବୁଝିବାର ଦରକାର ନାହିଁ। ତାପରେ କହୁଛି କେଉଁଟା ଠିକ୍। ଦେଖ, ଚିନ୍ ଯୁକ୍ତ ମୟ, ଚିତ୍ ଯୁକ୍ତ ମୟ, ଚିତ୍ ଯୁକ୍ତ ଅମୟ, ଚିତାଯୁକ୍ତ ମୟ। କେଉଁଟା ହବ ରେ ପିଲାମାନେ, ସାଙ୍ଗସାଥିମାନେ, ଯେମାନେ ଦେଖୁଛ କୁହ କେଉଁଟା ଠିକ୍ ହବ? ଚିତ୍ ଯୁକ୍ତ ମୟ। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏହି ବାକ୍ୟର ମାଠ କି ପଦ? ଶୁଣିଛ ନା ନାହିଁ? ଆମେ ଯେତେବେଳେ 7 କ୍ଲାସ୍ରେ ପଢ଼ୁଥିଲୁ, ମିଶ୍ର ସାର୍ ଜଣେ ଥିଲେ, ଠିକ୍ ଅଛି। ଧରାଯାଉ ସାର୍ ପିଟିବେ କି ଗାଳି ଦେବେ, ଆମେ ପଢ଼ା କରିଥିବୁନି, ତା ପରଦିନ ବି ସେଇ ସେମିତିକା ହେବ। ସେତେବେଳେ ସେ ଡାଇଲଗ୍ଟା ମାରିଦେବେ, ମୋତେ ଯେତେ ମାଠେଇବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତ ଏଇ ଭିତରୁ ମାଠଟା କ'ଣ ପିଲାମାନେ? ଏଇଟା ହେଉଛି ଗୋଟେ କ୍ରିୟା। କାଳିର ସୁଆଦ ପାଇଛି, ସରି, କାଲିର ସ୍ୱାଦ ପାଇଛି। ଆଚ୍ଛା, ନିମ୍ନୋକ୍ତ ବାକ୍ୟାଂଶ ଗୁଡ଼ିକରୁ ଉପଯୁକ୍ତଟି ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ ହବ ରେ? ଭଲସେ ପଢ଼ ଡିସପ୍ଲେରେ। କାଲିର ସ୍ୱାଦ ପାଇଛି ନା ସକାଳୁ ଉଠି ଧାଇଁଛି? ଏଇଟା ହବ ଠିକଟା। କେଉଁ ସନ୍ଧିଟି ଠିକ୍? ସ୍ୱଯୁକ୍ତ ଇଚ୍ଛା ସ୍ୱଚ୍ଛା ନା କ'ଣ ହବ? ତାପରେ ଦେଇଛି ସ୍ୱଯୁକ୍ତ ଇଚ୍ଛା, ତାପରେ ଦେଇଛି ସ୍ୱଯୁକ୍ତ ଆଚ୍ଛା, ତାପରେ ଦେଇଛି ସ୍ୱଯୁକ୍ତ ଇଚ୍ଛା। ଏଇ ଭିତରୁ କେଉଁଟା ହେବ ଟିକେ ଚିନ୍ତା କଲ। ତରତର ହେଲେ ହେବନି ରେ, ଚିନ୍ତା କରିବ ନା କେଉଁଟା ହେବ ଆପଣଙ୍କର ଠିକ୍ ଉତ୍ତର। ତ ଆପଣଙ୍କର ଠିକ୍ ଉତ୍ତର ହେବ ସ୍ୱଯୁକ୍ତ ଇଚ୍ଛା ସ୍ୱଚ୍ଛା ହୁଏ। ତାପରେ କହିଛି ଚେତୁଆଳ କି ପଦ? ତ ଆପଣଙ୍କର ଠିକ୍ ଉତ୍ତର ହେଉଛି କୃଦନ୍ତ। କୃଦନ୍ତ କ'ଣ, ତଦ୍ଧିତ କ'ଣ ଜାଣିଲ? ମୌଳିକ ଶବ୍ଦ ମାନେ କ'ଣ ନା ଯେଉଁ ଶବ୍ଦରୁ ଗୋଟେ ହେଲେ ବି ବର୍ଣ୍ଣ କାଟିଦେଲେ ଅର୍ଥ ପ୍ରକାଶ କରେ ନାହିଁ, ସେଟା ହେଉଛି ମୌଳିକ ଶବ୍ଦ। ଚାରିଜଣ ପିଲା ବଜାରକୁ ଯାଆନ୍ତୁ, ଏହା କି ପ୍ରକାରର ବାକ୍ୟ? ଉପଦେଶ ଦିଆଯାଉଛି କି ପିଲାମାନେ? ଦେଖିଲ ତ, ଏଇଟା ହେଉଛି ଅନୁଜ୍ଞା ସୂଚକ ବାକ୍ୟ। କେଉଁଟି କୃଦନ୍ତ ଶବ୍ଦ ନୁହେଁ? ତ ଆପଣଙ୍କର ପାହାଡ଼ିଆ କୃଦନ୍ତ ଶବ୍ଦ ନୁହେଁ। ଏଇଟା ରିପିଟ୍ ହେଲା ନା ପିଲାମାନେ ପ୍ରଶ୍ନଟା? ନିମ୍ନୋକ୍ତ ମଧ୍ୟରୁ ଛନ୍ଦ ଯୁଗର କବି କିଏ? ଛନ୍ଦ ଯୁଗର କବି କିଏ? ଗଙ୍ଗାଧର ମେହେର। ଆଚ୍ଛା କହିଲ ପିଲାମାନେ, ସ୍ୱଭାବ କବି କାହାକୁ କୁହାଯାଏ ନା ଗଙ୍ଗାଧର ମେହେର। କବିବର କିଏ? ରାଧାନାଥ ରାୟ। ଉତ୍କଳମଣି ଗୋପବନ୍ଧୁ ଦାସ। ତ ଆପଣଙ୍କର ଠିକ୍ ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର। କେଉଁଟି ଠିକ୍? ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା କେଉଁଟା ଠିକ୍ କହିଲେ ଦେଖିବା। ଅନ୍ନପୂର୍ଣ୍ଣା ଏଇଟା ଠିକ୍ କି ପିଲାମାନେ? ଏଇଟା ଲାଗୁଛି, ଚାଲ ଏଇଟା ହିଁ ଠିକ୍, ପୁରା ଝାକାସ ଠିକ୍ କହିଲ। ଆଉ ସୁନ୍ଦର ଯୁକ୍ତ ଜ ଠିକ୍ ତଦ୍ଧିତ ଶବ୍ଦଟି ବାଛ। ସୌନ୍ଦର୍ଯ୍ୟ ହେବ ନା? ସୁନ୍ଦର ଯୁକ୍ତ ଜ ସୁନ୍ଦରତା ହୁଏ କି? ହୁଏନି, ସୌନ୍ଦର୍ଯ୍ୟ ହୁଏ। ଭୁଲ ବାକ୍ୟଟିକୁ ଚିହ୍ନାଅ। ଦେଖ କେମିତି ଭୁଲଟା ଦେଖିବା। ଦେଖ ଚିହ୍ନ ମିହ୍ନ ଦେଖିବ, ବିରାମ ଚିହ୍ନରେ ବି ଥାଏ ପିଲାମାନେ। ଲୋକଟି ଆପଣଙ୍କୁ ଖୋଜୁଥିଲେ କମା ପାଇଲେ। ଗୋଟିଏ ଲୋକ ଆପଣଙ୍କୁ ଖୋଜୁଥିଲା ପାଇଲା। ଗୋଟିଏ ଲୋକଟିଏ ଆପଣଙ୍କୁ ଖୋଜୁଥିଲା ପାଇଲା। ଯେଉଁ ଲୋକଟି ଆପଣଙ୍କୁ ଖୋଜୁଥିଲା ପାଇଲା। ଏ ବି ସି ଡି ଦେଇଛି, ତ ଏଠୁ କେଉଁଟା ଭୁଲ ଦେଖ। ଗୋଟିଏ ଦେଇଛି, ଫେର ଲୋକଟିଏ ଦେଇଛି, ଭୁଲ ହେଲା। ଆଇଦର ଦେଇଥାନ୍ତା ଗୋଟିଏ ଲୋକ, ନଚେତ ଦେଇଥାନ୍ତା ଲୋକଟିଏ ଆପଣଙ୍କୁ ଖୋଜୁଥିଲା ପାଇଲା। ବୃହତ୍ତମ ଶବ୍ଦଟି କିପରି ଗଠିତ ହୋଇଛି? ବୃହତ୍ ଯୁକ୍ତ ତମ ନା ବୃହଯୁକ୍ତ ତମ? ବୃହତ୍ତମ କ'ଣ ହେଇଛି? ବୃହତ୍ ଯୁକ୍ତ ତମ ଥିବ ଆଉ। ତ ଏହାର ଠିକ୍ ଉତ୍ତର ସିଟା। ମଜା ଲାଗୁଛି ନା ନାଇଁ ପିଲାମାନେ? କମେଣ୍ଟ ବକ୍ସରେ ଜଣାଇବ ନା, ନା ବୋରିଂ ଲାଗୁଛି ଆପଣଙ୍କୁ ତାହା ମଧ୍ୟ ଜଣାଇବ। ଶିଶୁମାନଙ୍କ ପାଇଁ ଟୁଆଁ ଟୁଇଁ ପତ୍ରିକା କିଏ ଚଳାଉଥିଲେ? ଟୁଆଁ ଟୁଇଁ ଶୁଣିଛ ନା ନା? ଟୁଆଁ ଟୁଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ତ 58 ନମ୍ବର କିଏ ଆନ୍ସର୍ କ'ଣ ହେବ? ତ ଆପଣଙ୍କର ଗୋଦାବରୀଶ ମହାପାତ୍ର। ନିମ୍ନୋକ୍ତ ମଧ୍ୟରୁ ସୁଷମା ପିପାସାର ଅର୍ଥ କ'ଣ? ପିଇବାର ଇଚ୍ଛା ପିପାସା ନା କ'ଣ? ପିଲାମାନେ କମେଣ୍ଟ ବକ୍ସରେ ଜଣାଇବ, ଠିକ୍ କହିଲି ନା ଭୁଲ କହିଲି। ତାପରେ ଜାଣିବାର ଇଚ୍ଛାକୁ କ'ଣ କୁହାଯାଏ? ଜାଣିବାର ଇଚ୍ଛାକୁ ଜିଜ୍ଞାସା। ଆଚ୍ଛା, ସୁଷମା ପିପାସାର ଅର୍ଥ କେଉଁଠି? ତ ଏହାର ଠିକ୍ ଉତ୍ତରଟି ହେଉଛି ସୌନ୍ଦର୍ଯ୍ୟ ଉପଭୋଗ କରିବାର ଇଚ୍ଛା ହେଉଛି ସୁଷମା ପିପାସା। ଆପଣମାନେ କିଛି କିଛି ପ୍ରଶ୍ନ କରିପାରୁଥିବେ, କିଛି କିଛି ଆପଣମାନଙ୍କ ପାଇଁ ନୂଆ ବି ହେଇଥାଇପାରେ। ତ ସବୁ ଜିନିଷକୁ ଘାଣ୍ଟି ଦେବେ। ହାପୁ ଖାଉର ଅର୍ଥ କେଉଁଠି? ମହୁର ଖାଇବା, ଡାଲି ଖାଇବା, ଆମ୍ବିଳ ଖାଇବା, ବେସର ଖାଇବା। ତ ଏହାର ଠିକ୍ ଉତ୍ତର ହେଉଛି ଡାଲି ଖାଇବା। ସାନ ଥିଲାବେଳେ, ଦ୍ୱିତୀୟ ତୃତୀୟରେ ପଢ଼ୁଥିଲା ବେଳେ ହାପୁ ଖାଉଁ, ଡାଲି ହାପୁ ହାପୁ କରି ଖାଇଦେଉ। କେଉଁଟି କବି ଗଙ୍ଗାଧରଙ୍କ ଦ୍ୱାରା ରଚିତ ନୁହେଁ? ତ ପ୍ରଥମେ ଆମେ ଜାଣିବା ଗଙ୍ଗାଧରଙ୍କ ଦ୍ୱାରା କ'ଣ କ'ଣ ରଚିତ ହୋଇଛି। ଇନ୍ଦୁମତୀ ହେଇଛି, ତପସ୍ୱିନୀ ହେଇଛି, ପ୍ରଣୟ ବଲ୍ଲରୀ ହେଇଛି, କିନ୍ତୁ ବସନ୍ତ ଗାଥା ହେଇନାହିଁ। ତ ବର୍ତ୍ତମାନ କମେଣ୍ଟ ବକ୍ସରେ ଜଣାଅ ଯେ ବସନ୍ତ ଗାଥା ଡେସ୍ଙ୍କ ଦ୍ୱାରା ରଚିତ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି ଦରବାର କାବ୍ୟର କବି କିଏ? ଦରବାର କାବ୍ୟର କବି କିଏ? କିଏ ହେବ? ଚିନ୍ତା କଲ ପିଲାମାନେ। ତ ଆପଣଙ୍କର ଠିକ୍ ଉତ୍ତରଟି ହେଉଛି ରାଧାନାଥ ରାୟ, କବିବର ରାଧାନାଥ ରାୟ। ଯେ ପଡ଼ି ଉଠି ଗମନ କରେ ଏକ ପଦରେ ପ୍ରକାଶ କର। କ'ଣ କହିବା? ସ୍ୱାମୀ ଓ ସ୍ତ୍ରୀ, ଦମ୍ପତି। ଯେ ପଡ଼ି ଉଠି ଗମନ କରେ ଏକ ପଦରେ ପ୍ରକାଶ କର। କୀଟ, ସରୀସୃପ, ପତଙ୍ଗ, ଉଭୟଚର। ଦେଖିଲେ ପିଲାମାନେ, କିଏ ପଡ଼ି ଉଠି ଗମନ କରେ? ଚିନ୍ତା କର, ଚତୁଃପାର୍ଶ୍ୱକୁ ଦେଖ। ତ ଆପଣଙ୍କର ସରୀସୃପ ମାନେ। ମିଲି ଟିକିଲିକୁ ହସାଇବ ରେଖାଙ୍କିତ ପଦଟି, ମାନେ ହସାଇବ ପଦଟି କି ପ୍ରକାରର କ୍ରିୟା? ସମାପିକା, ଅସମାପିକା, ପ୍ରୟୋଜକ, ଶବ୍ଦଜ, ମିଶ୍ର, କ'ଣ ପ୍ରକାର କ୍ରିୟା? ତ ଆପଣଙ୍କର ଠିକ୍ ଉତ୍ତରଟି ହେଉଛି ପ୍ରୟୋଜକ କ୍ରିୟା। ନିମ୍ନୋକ୍ତ ମଧ୍ୟରୁ ଅନୁରାଗ ଶବ୍ଦର ବିପରୀତ କ'ଣ? ଅନୁରାଗ ବିରାଗ, ଅନୁରାଗ ବିରାଗ। ସରାଗ କେବେ ବି କରିବ ନାହିଁ। ପରବର୍ତ୍ତୀ ଯିବା। ପ୍ରତ୍ୟକ୍ଷ ଉକ୍ତିରେ ବର୍ତ୍ତମାନ ପରୋକ୍ଷ ଉକ୍ତିରେ କେଉଁ ପଦ ରୂପେ ବ୍ୟବହୃତ ହୁଏ? Important question. ସେତେବେଳେ, ଠିକ ଅଛି, ସେତେବେଳେ। ଜିଗିସା, କୋଉ ଜିଗିସାଟା ଠିକ? ଜୋରେ ହର୍ଷେଇ ଗୌର ଦୀର୍ଘଇ ମୁଦ୍ରେଶ୍ୱର ଆକାର ସା, ସେଇଟା ଠିକ ତ? ସରଳ ବାକ୍ୟରେ କେତୋଟି ସମାପିକା ଥାଏ? ଗୋଟେ ଯଦି ଥିଲା ସେଟା ହେଲା, ଗୋଟେ ଯଦି ସମାପିକା କ୍ରିୟା ଥିବ ସେଟାକୁ ସରଳ ବାକ୍ୟ ଆମେ କହିଥାଉ। ଆଉ ଯଦି ଏକାଧିକ ହେଲା ତାକୁ ଯୌଗିକ ବାକ୍ୟ କୁହାଯାଏ। ସେ ବୃଦ୍ଧ ତଥାପି ବେଶ କାର୍ଯ୍ୟକ୍ଷମ, ଏଠାରେ କାର୍ଯ୍ୟକ୍ଷମ କି ପଦ? କାର୍ଯ୍ୟକ୍ଷମ କି ପଦରେ ନା ବିଶେଷଣ। କେଉଁ ଶବ୍ଦର ଅର୍ଥ ସୁନା ମୋହର? ମହୁଡ଼, ଗୁଣା, ଦୌଲତ, ଅସରପି। ତ ଅସରପିର ଅର୍ଥ ସୁନା ମୋହର। ଫକୀରମୋହନ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଉତ୍କଳ ଦୀପିକା କିଏ? ଗୌରୀଶଙ୍କର ରାୟ, ଜାଣିଛ। ତାପରେ ଜ୍ଞାନଋଣ ନା ବୋଧଦାୟିନୀ ନା ସମ୍ବଲପୁର ହିତୈଷିଣୀ? ତ ଏହାର ଠିକ୍ ଉତ୍ତରଟି ହେଉଛି ବୋଧଦାୟିନୀ, ଫକୀରମୋହନ ସେନାପତିଙ୍କ ସମ୍ପାଦକ ପତ୍ରିକା।
ଶିରାଳ ଶବ୍ଦର ଅର୍ଥ କେଉଁଟି? କ'ଣ କହିଲ ପିଲାମାନେ? ଏଇଟା ତ ମୋତେ ବି ଜଣା ନାହିଁ। ଶିରାଳର କ'ଣ ହବରେ? ଶିରାଯୁକ୍ତ। ସମଶ୍ରେଣୀର ହୋଇନଥିବା ଶବ୍ଦପୁଞ୍ଜକୁ ଚିହ୍ନାଅ। ଶ୍ୟାମ ରାଗ, ନୟନ ପ୍ରତିମା ଠିକ୍ ଅଛି, ଅନ୍ଧର ଲଉଡ଼ି, ଅନ୍ଧ ଲଉଡ଼ି, ହୃଦତାପ, କିନ୍ତୁ ଏଇଟା ଆପଣଙ୍କର ଭିନ୍ନ ଅଛି। କେଉଁଟି ଆଖିର ପ୍ରତିଶବ୍ଦ ନୁହେଁ? ନୟନ ହେଉଛି ଆଖିର, ଲୋଚନ ବି, ନେତ୍ର ବି, କିନ୍ତୁ କାନନ ନାହିଁ ନା। କାନନର ଅର୍ଥ ହେଉଛି ଜଙ୍ଗଲ। ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କ ରଚନା? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଏତିକି ହିଁ ମୋର ଅନୁରୋଧ, ନଚେତ ନ ଦେଖିବେ ପିଲାମାନେ। ଇନ୍ଦୁମତୀ ନା, କାହିଁକି ନା ଅଧା ଖାଣ୍ଡିଆ ଆଗେଇ ପଛେଇକି ଟିକେ ମୁହଁ ମାରିଦେଲେ ଆପଣଙ୍କର କିଛି ଫାଇଦା ହେବ ନାହିଁ। ନିମକ ହାରାମ ଶବ୍ଦର ଅର୍ଥ କ'ଣ? କୃତଜ୍ଞ, କୃତଘ୍ନ, ଅକୃତଜ୍ଞ, ଲୁଣିଆ, ଅଲଣା। କ'ଣ ନିମକ ହାରାମ? ଏହାର ଠିକ ଉତ୍ତର ହେଉଛି ଅକୃତଜ୍ଞ। ତୁମ୍ଭ କେଉଁ ପୁରୁଷର ଅନ୍ତର୍ଗତ? ଦ୍ୱିତୀୟ ପୁରୁଷ ନରେ। ପ୍ରଥମ ପୁରୁଷରେ ମୁଁ, ଆମେ, ଆମେଟା ହେଲା ବହୁ ବଚନ, ତ ଦ୍ୱିତୀୟ ପୁରୁଷ ହେବ, ତ ଦ୍ୱିତୀୟ ପୁରୁଷ ହେବ ତ ହବ। ଆଉ ତୁ, ତୁମେ, ତୁମର। ଶ୍ରମଣ କହିଲେ କ'ଣ ବୁଝାଏ? ଶ୍ରମଣ ତ ଆପଣଙ୍କର ଶ୍ରମଣ କହିଲେ ବୌଦ୍ଧ ଧର୍ମାବଲମ୍ବୀ ସନ୍ନ୍ୟାସୀମାନଙ୍କୁ ଶ୍ରମଣ କୁହାଯାଏ। କୂଳ, ଏଇ କୂଳର ଅର୍ଥ କ'ଣ? ଦୁଇଟା କୂଳ ମୁଁ କହିଦେଇଛି, ଗୋଟେ ହେଲା ନଦୀ କୂଳ, ଆଉ ଗୋଟେ କ'ଣ କୂଳ ହେଉଛି ବଂଶ। ତ କେଉଁଟା କ'ଣ କମେଣ୍ଟ ବକ୍ସରେ ତୁମେ ଲେଖିକି ଦିଅ, କେଉଁ କୂଳଟା କେଉଁ କୂଳ। ତ କରେ ଅର୍ଷଳ କୂଳ ହେଉଛି ବଂଶ, କରେ ଦୀର୍ଘ ଉଳ କୂଳ ହେଉଛି ନଦୀର ତଟ। ମନେ ରହିଲା? କରେ ଦୀର୍ଘ ଉଳ କୂଳ ନଦୀର ତଟ, କରେ ହର୍ଷ ଉଳ କୂଳ ବଂଶ। ପ୍ରବାସ କହିଲେ କ'ଣ ବୁଝ? ପ୍ରବାସ କହିଲେ ଆମେ ବୁଝୁ ଅନ୍ୟ ଦେଶ। ବୁଝା ପଡୁଛି ପିଲାମାନେ? ଅମେଳ ଶବ୍ଦଟି ବାଛ। ରାତିକୁ ରାତ୍ରି କୁହାଯାଏ, ରଜନୀ ବି କୁହାଯାଏ, ଅରାତି ବି କୁହାଯାଏ ନାହିଁ। 81 ନମ୍ବର ଡିଟା ହେଉଛି ଠିକ୍ ଉତ୍ତରଟା। କ୍ଷୁଦ୍ର ଏକ ପ୍ରଦୀପ ଶିଖା ଡେସ୍ ପାରେ ଜିଣି, ଅନ୍ଧାର ପାରେ ଜିଣି ନା ତମସା ପାରେ ଜିଣି? କ'ଣ ହବରେ? ତମସା। ତମସାର ଅର୍ଥ ବି ଅନ୍ଧାର ପିଲାମାନେ, କିନ୍ତୁ ସେଇ ପଦ ସହିତ ଖାପ ଖୁଆଉଛି ସେଇଟା। କେଉଁଟି ଶୁଦ୍ଧ ଶବ୍ଦ? କେଉଁଟା ଶୁଦ୍ଧ ଶବ୍ଦ ଅଟେ? କଷଣ। କ ତାଲବେଷଣ ନା ବୁଧନେଷଣ ସ୍ୱର ଖେଳ ହେଇଛି, କେଉଁଟା ଠିକ୍? କଷଣ। ତ ଆପଣଙ୍କର ଠିକ୍ ଉତ୍ତରଟି ହେଉଛି କଷଣ, କ ମୂର୍ଦ୍ଧନ୍ୟ ଷଣ। ଥରେ ଥରେ ଡିସପ୍ଲେଟା କାମ ଦେଉନି, ଘୁରି ଯାଉଛି ନାଇଁ। ପାଦୁକା ଶବ୍ଦର ଅର୍ଥ କ'ଣ? ସମସ୍ତେ ଆମେ ଭାବି ନେବା ପାଦୁକା ମାନେ ହେଉଛି ଆମର ଏ ଯେଉଁ ସାବିତ୍ରୀ ଓଷାରେ କ'ଣ କରନ୍ତି ସ୍ତ୍ରୀ ଲୋକମାନେ, ସ୍ୱାମୀଙ୍କର ପାଦ ଧୋଇ ପାଣି ନିଅନ୍ତି, ତାକୁ ପାଦୁକା ପାଦୁକା ଆମେ ଶୁଣିଥାଉ। କିନ୍ତୁ ପାଦୁକାର ଅର୍ଥ ହେଉଛି କୋଠାଉ। ମନେ ରହିଲା? ଦୁଇ ଖଣ୍ଡ ଧୋତି ମାନେ ଏଇଟା ଦୁଇ ବଚନ ହେଲା ଓଡ଼ିଆରେ, କିନ୍ତୁ ତୁମର ଦୁଇଟା ବଚନ ଥାଏ, ଏକ ବଚନ ବହୁ ବଚନ, ନୁହେଁ କି? ସାଂସ୍କ୍ରିଟରେ ତିନିଟା ଅଛି, ଏକ ବଚନ, ଦୁଇ ବଚନ, ବହୁ ବଚନ। ଯେହେତୁ ତୁମର ଅପସନରେ ଦେଇଛି ଦୁଇ ବଚନ, ମାରିଦେବ ନା ଦୁଇ ବଚନ, କିଛି ଅସୁବିଧା ନାହିଁ। ନିମ୍ନୋକ୍ତ ବାକ୍ୟାଂଶରୁ କେଉଁଟି ଭିନ୍ନ ଜାତିର? ହେଣ୍ଡି ମାରିବା, ଭିକ ମାଗିବା, କୂଟ ଭେଇଁବା, କର୍ମକଡ଼ିଆ ହେବା। ଅଲଗା ହେଉଛି ଭିକ ମାଗିବା। ଠିକ୍ ଅଛି। ଅସରପିର ଅର୍ଥ କ'ଣ? ପୂର୍ବରୁ ଆଲୋଚନା କରିଥିଲେ ନା, ସୁନା ମୋହର। କ'ଣରେ? ସୁନା ମୋହର। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଏଇ ପ୍ରାର୍ଥନାର ରଚୟିତା କିଏ? ତ ଏହାର ରଚୟିତା ହେଉଛନ୍ତି ରାମକୃଷ୍ଣ ନନ୍ଦ। କିଏରେ? ରାମକୃଷ୍ଣ ନନ୍ଦ। ଦୁର୍ଭେଦ୍ୟ ଶବ୍ଦର ଅର୍ଥ କ'ଣ? ଯାହାକୁ ଭେଦ କରିହେବନି, ଭେଦ କରିବା କଷ୍ଟକର, ଜାଣିଛ ତ ଆଉ। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁଟି ଜୀବିତ ଶବ୍ଦର ବିପରୀତ? ଜୀବିତ ମାନେ ମୃତ, ମୃତ ମାନେ ପିଲାମାନେ ଜୀବିତ, ଆଉ ତାର ଅପୋଜିଟଟା ନା କି? ତା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ? ତ ବ୍ୟୋମ ଏଟା ହେଉଛି ଆକାଶର ପ୍ରତିଶବ୍ଦ, ନଭ ମାନେ ବି, ଖ ମାନେ ବି, କିନ୍ତୁ ତଡ଼ିତ କାହିଁ ମୁଁ ଶୁଣିନି ପିଲାମାନେ, ତଡ଼ିତଟା ନାହିଁ। 92 ନମ୍ବର ଯିବା। କେଉଁ ଶବ୍ଦଟି ପୂର୍ବରୁ ସ୍ୱ ବ୍ୟବହାର କରାଗଲେ ତାହା ଏକ ସାର୍ଥକ ଶବ୍ଦ ହୋଇପାରିବ? ପୂର୍ବରୁ କହୁଛି, ସ୍ୱରଚିତ ନା ସ୍ୱପୀଡ଼ିତ, ସ୍ୱଜଡ଼ିତ ନା ସ୍ୱଉଚିତ? ତ ଆପଣଙ୍କର କେଉଁଟା ଠିକ୍ ହେବ? ସ୍ୱରଚିତ। ଆଶା କରୁଛି ପିଲାମାନେ, ଯେତିକି ବି କ୍ୱେଶ୍ଚନ୍ ଆମେ ଆଲୋଚନା କଲେ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଇପାରେ ଏବଂ ହେବ ମଧ୍ୟ, କାହିଁକି ନା ଆପଣଙ୍କର ସିଲାବସ୍କୁ ଯଦି ଦେଖିବେ, ଏଇସବୁ ହିଁ ଆପଣଙ୍କର ପଡ଼ିବାର ସମ୍ଭାବନା ରହିଛି। ତ ଭିଡ଼ିଓକୁ ହୃଦୟର ସହ ଲାଇକ୍ କରିଦେବେ, ସେୟାର କରିଦେବେ, ଯେଉଁମାନେ ପ୍ରଥମ କରି ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।